ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
କୀର୍ତ୍ତନ କରିବା ପ୍ରଭୁଜୀ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ ରତନ ମନ୍ଦିର ମନୋହର। ଆବୃତ କାଳିନ୍ଦୀ ନୀରେ ରାଜହଂସ କେଳି କରେ, ତାହେ ଶୋଭେ କନକ କମଳ। ତାର ମଧ୍ୟେ ହେମ ପୀଠ ଅଷ୍ଟଦଳରେ ବେଷ୍ଟିତ, ଅଷ୍ଟଦଳେ ପ୍ରଧାନ ନାୟିକା। ତାର ମଧ୍ୟେ ରତ୍ନାସନେ ବସିଆଛନ୍ ଦୁଇ ଜନେ, ଶ୍ୟାମ ସଙ୍ଗେ ସୁନ୍ଦରୀ ରାଧିକା। ରୂପ ଲାବଣ୍ୟ ରାଶି ଅମିୟ ପଡ଼ିଛେ ଖସି, ହାସ୍ୟ ପରିହାସ ସମ୍ଭାଷଣେ। ନରୋତ୍ତମ ଦାସ ଜୟ ନିତ୍ୟ ଲୀଳା ସୁଖମୟ, ସଦା ସ୍ଫୁରୁକ ମୋର ମନେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ॐ अज्ञानतिमिरन्धस्य ज्ञानाञ्जनशलाकया चक्षुर्उन्मीलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगना रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं। श्री राधा कृष्णपादान् सहगना ललिता श्रीविशाखान्वितांश्च। नमो विष्णुपादाय कृष्णप्रेष्ठाय भूतले ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्नाय कृष्ण प्रेम प्रदायते कृष्णाय कृष्ण चैतन्य नामिने गौरदिश नमः। नमो ब्राह्मण देवाय गोब्राह्मणहिताय च जगदीताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣ
ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀଂ
ଜୟ।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ
ପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି
ନୈଷ୍ଠିକେ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ। ମାଙ୍ଗାଲୁର ଇସ୍କନ ତରଫରୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଶ୍ରୀମଦ ଭାଗବତ ତୃତୀୟ ସ୍କନ୍ଦ ଷଷ୍ଠ ଅଧ୍ୟାୟ ସପ୍ତମ ଶ୍ଲୋକ, ଶ୍ଲୋକ ସଂଖ୍ୟା 7। ସ ବୈ ବିଶ୍ୱସୃଜାଂ ଗର୍ଭୋ ଦେବ କର୍ମାତ୍ମ ଶକ୍ତିମାନ ବିବଭାଜାତ୍ମନାତ୍ମନ୍ ବିବଭାଜାତ୍ମନାତ୍ମାନମ୍ ଏକଧା ଦଶଧା ତ୍ରିଧା। ସ ବେ ବିଶ୍ୱସୃଜାಂ ଗର୍ଭୋ ଦେବ କର୍ମାତ୍ମଶକ୍ତିମାନ ବିବଭାଜାତ୍ମନାତ୍ମାନମ୍ ଏକଧା ଦଶଧା ତ୍ରିଧା। ହରେ କୃଷ୍ଣ। ଅନୁବାଦ: ମହତ୍ ତତ୍ତ୍ୱାଦିର କାର୍ଯ୍ୟ ରୂପ ଏ ବିରାଟ ରୂପ ଜ୍ଞାନ ଶକ୍ତି, କ୍ରିୟା ଶକ୍ତି ଓ ଆତ୍ମଶକ୍ତି ଯୁକ୍ତ ହୋଇ ଜୀବ ଶକ୍ତି ଦ୍ୱାରା, ଏଇ ପ୍ରାଣ ଶକ୍ତି ଦ୍ୱାରା 10 ଓ ଆଧ୍ୟାତ୍ମ ଶକ୍ତି ଦ୍ୱାରା ତିନି ପ୍ରକାର ନିଜକୁ ବିଭକ୍ତ କଲେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ତ ଆମେ ପୂର୍ବରୁ ଦେଖିଲେ ଗର୍ଭୋଦକଶାୟୀ ବିଷ୍ଣୁ କିପରି ଭାବରେ ଏଇ ଭୌତିକ ଜଗତରେ ବ୍ରହ୍ମାଣ୍ଡ ମାନଙ୍କ ମଧ୍ୟରେ ସେ ପ୍ରବେଶ କରନ୍ତି ଏବଂ ସେ 1000 ଦିବ୍ୟ ବର୍ଷ ସେ କଣ କରନ୍ତି, ଶୟନ କରନ୍ତି ଏବଂ ସମସ୍ତ ଜୀବମାନେ ତାପରେ ଏ 1000 ବର୍ଷ ପରେ ପୁଣି ପୁନର୍ବାର ସୃଷ୍ଟି ହୁଅନ୍ତି ଏବଂ ଏଇ ସୃଷ୍ଟି କ୍ରିୟାଶୀଳ ହୋଇଯାଏ। ତ ଏଠାରେ ମୈତ୍ରେୟ ଋଷି ପୁନର୍ବାର କଣ କହୁଛନ୍ତି? ସ ବୈ ବିଶ୍ୱ ସୃଜଂ ଗର୍ଭୋ ଦେବ କର୍ମାତ୍ମା ଶକ୍ତିମାନ। ସ ବୈ ବିଶ୍ୱ ସୃଜଂ ଗର୍ଭୋ, ଯୋଉ ଗର୍ଭ ମାନେ କଣ ନା ଗର୍ଭୋଦକଶାୟୀ ବିଷ୍ଣୁ ତାଙ୍କର ସୃଜଂ, ବିଶ୍ୱ ସୃଜଂ, ତାଙ୍କର ଏଇ ଯୋଉ ବିରାଟ ରୂପ ବା ଏଇ ଯୋଉ ଭୌତିକ ସୃଷ୍ଟି, ଏହା ଗର୍ଭୋଦକଶାୟୀ ବିଷ୍ଣୁଙ୍କର ସୃଷ୍ଟି ଅଟେ। ଦେବ କର୍ମାତ୍ମ ଶକ୍ତିମାନ, ତ ଏଇ ଶକ୍ତିମାନ କିଏ?
ଶକ୍ତିମାନ ହଉଛନ୍ତି କିଏ ନା ଏଠାରେ ଗର୍ଭୋଦକଶାୟୀ ବିଷ୍ଣୁ ଅଟନ୍ତି ଏବଂ ତାଙ୍କର ବିଭାଜାତ୍ମନାତ୍ମନମ୍ ଏକଧା ଦଶଧା ତ୍ରିଧା, ସିଏ କଣ ହୁଅନ୍ତି? ଗର୍ଭୋଦକଶାୟୀ ବିଷ୍ଣୁ ତାଙ୍କର ଯୋଉ ଦେବ ଶକ୍ତି ନିଜେ ଆତ୍ମନଂ ସ୍ୱୟଂ ନିଜେ ଆତ୍ମାନମ ଏକଧା ଦଶଧା ଆଉ ତ୍ରିଧା, ତାଙ୍କର ଯୋଉ ବିଭାଜନ ହୋଇଥାଏ, ବିଭାଜନ ଯୋଉ ହେଇଥାଏ କଣ ଆତ୍ମନା ଆତ୍ମନମ, ଗର୍ଭୋଦକଶାୟୀ ବିଷ୍ଣୁ କଣ କରନ୍ତି ନା ବିଭାଜିତ ହୁଅନ୍ତି କେଉଁଥିରେ ନା ଏକଧା ଦଶଧା ଏବଂ ତ୍ରିଧାରେ। ତ ଯେତେବେଳେ ଜୀବମାନେ ଆସନ୍ତି ତ ସେମାନଙ୍କୁ ଏଇ ଭୌତିକ ଜଗତରେ କଣ ହଉଛି ନା ଶରୀର ମିଳୁଛି, ବିଭିନ୍ନ ଯୋନି, ଯୋଉ 84 ଲକ୍ଷ ଯୋନି ମଧ୍ୟରେ ତାଙ୍କୁ ଶରୀର ପ୍ରାପ୍ତ ହଉଛି ଏବଂ ଜୀବାତ୍ମା କଣ କରୁଛି ଏଇ ଶରୀର ମଧ୍ୟରେ ହିଁ ରହିଥାଏ ଏବଂ ଏହା ସହିତ ଯୋଉ ପରମାତ୍ମା ବି ଆମ ସହିତ ରହିଥାନ୍ତି, ଆମ ଶରୀରରେ ରହିଥାନ୍ତି। ଆତ୍ମା ଏବଂ ପରମାତ୍ମା ଏଇ ଶରୀର ମଧ୍ୟରେ ଅବସ୍ଥାନ କରିଥାନ୍ତି, ଯୋଉଟା କି ଭଗବତ ଗୀତାରେ ବି ଭଗବାନ କହିଛନ୍ତି, ଭଗବାନ ଶ୍ରୀକୃଷ୍ଣ କଣ କହିଛନ୍ତି କି ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ। ତ ସମସ୍ତ ଜୀବମାନଙ୍କ ମଧ୍ୟ ଜୀବମାନେ କଣ କରନ୍ତି ନା ତାଙ୍କର ହୃଦୟରେ ଅବସ୍ଥାନ କରିଥାନ୍ତି ଏବଂ ତାଙ୍କ ସହିତ ପରମାତ୍ମା ରୂପରେ ଭଗବାନ ଅବସ୍ଥାନ କରନ୍ତି। ସମସ୍ତଙ୍କ ହୃଦୟରେ ଭଗବାନ ଅବସ୍ଥାନ କରନ୍ତି। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ, ସମସ୍ତଙ୍କର ଅର୍ଜୁନ କହୁଛନ୍ତି ସମସ୍ତଙ୍କ ହୃଦୟରେ ମୁଁ ସନ୍ନିବିଷ୍ଟ ହେଇକି ନଥାଏ। ତ ଆତ୍ମା ସହିତ ପରମାତ୍ମା ସମସ୍ତ ଜୀବମାନଙ୍କ ମଧ୍ୟରେ ରହିଥାନ୍ତି। ଏବଂ ଆତ୍ମା କିଏ? ଆତ୍ମା ହଉଛି କଣ ନା ଭଗବାନଙ୍କର ଅଂଶ। ଯୋଉ ଭଗବାନ ଭଗବତ ଗୀତାରେ କହୁଛନ୍ତି ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ଏଇ ଜୀବଭୂତ ସନାତନ, ସେମାନେ ସନାତନ ଅଟନ୍ତି ଏବଂ ସେମାନେ ମୋର ହିଁ ଅଂଶ ଅଟନ୍ତି। ଯେତେ ବି ଜୀବ ଅଛନ୍ତି ସମସ୍ତେ ମୋର ହିଁ ଅଂଶ ଅଟନ୍ତି। ତ ଆମେ ସମସ୍ତେ ବା ଯୋଉ ସମସ୍ତ ଜୀବମାନେ ଭଗବାନଙ୍କର ହିଁ ଅଂଶ ଅଟନ୍ତି। ଏବଂ ଯେତେବେଳେ ଜୀବର ଚେତନା ପରମାତ୍ମାଙ୍କ ସହ ଯୋଉ ପୂର୍ଣ୍ଣତଃ ଏକ ହୋଇଯାଏ, ମାନେ ଆମେ ଯେପରି କହନ୍ତି ଆମେ ସମସ୍ତେ ଭାରତୀୟ ଅଟନ୍ତି, ଆମେ ଏକ ହିଁ ଅଟନ୍ତି। ତ ଏହାର ଅର୍ଥ ନୁହେଁ କି ଆମେ ଆମ ସମସ୍ତଙ୍କର ଶରୀର ଗୋଟିଏ, କିନ୍ତୁ ଆମର ଚେତନା ଏକ ଗୋଟିଏ ପ୍ରକାର ହୋଇଥାଏ କି ଆମେ ସମସ୍ତେ ଭାରତୀୟ ଅଟନ୍ତି। ତ ସେଇପରି ଯେତେବେଳେ ଜୀବର ଚେତନା ପୂର୍ଣ୍ଣ ଭାବରେ ପରମାତ୍ମାଙ୍କର ଚେତନା ସହ ସମାନ ହୋଇଯାଏ, ପରମାତ୍ମାଙ୍କ ସହିତ ସମାନ କେବେ ଜୀବ ଆଉ ଭଗବାନ କେବେ ବି ସମାନ ହେଇପାରିବେ ନାହିଁ। କିନ୍ତୁ ସିଏ ତାର ଯୋଉ ଚେତନା ଆତ୍ମା ଆଉ ପରମାତ୍ମାଙ୍କ ସହିତ ପରମାତ୍ମା ଯାହା ଚିନ୍ତା କରନ୍ତି ବା ସରି ପରମାତ୍ମାଙ୍କର ଯାହା ଇଚ୍ଛା ଥାଏ, ତ ସେଇ ଇଚ୍ଛାଟାକୁ ଆତ୍ମା କଣ କରେ, ଜୀବାତ୍ମା କଣ କରେ, ସେଇଟାକୁ କାର୍ଯ୍ୟକାରୀ କରେ। ତ ଯେତେବେଳେ ପୂର୍ଣ୍ଣ ଭାବରେ ପରମାତ୍ମାଙ୍କ ଚେତନା ସହ ଆମର ଚେତନା ସମାନ ହୋଇଯାଏ, ସେତେବେଳେ ଏହାକୁ ଏକଧା ବୋଲି କୁହାଯାଏ। ତ ମାନେ ଯାହା ଭଗବାନଙ୍କର ଇଚ୍ଛା ତାହା ଆମର ଇଚ୍ଛା ହୋଇଯାଏ, ଏଇଟାକୁ ହିଁ ଏକଧା ବୋଲି କୁହାଯାଇଛି। ତ ଆମେ ଯେତେବେଳେ ଭଗବାନଙ୍କର ଇଚ୍ଛା ଅନୁସାରେ ଆମେ ସମସ୍ତ କର୍ମକୁ କରିନିଅନ୍ତି, ଆଉ ଯେତେବେଳେ ଆମେ ଭଗବାନଙ୍କର ଯୋଉ ଦାସ୍ୟ ଭାବ କି ଆମେ ଭଗବାନଙ୍କର ଅଂଶ ଅଟୁ ଏବଂ ଜୀବର ସ୍ୱରୂପ ହୁଏ କଣ କୃଷ୍ଣର ନିତ୍ୟ ଦାସ। ଯେତେବେଳେ ଜୀବ ତାର ଦାସତ୍ୱକୁ ଭଗବାନଙ୍କ ନିକଟରେ ସମର୍ପିତ କରିଦିଏ, ସମର୍ପଣ କରିଦିଏ ଏବଂ ସେଇ ଚେତନାରେ ସର୍ବଦା କାର୍ଯ୍ୟ କରେ, କାର୍ଯ୍ୟରତ ଥାଏ, ତାହାକୁ ଏକଦା ବୋଲି କହିବା। ଏବଂ ଜୀବର ବା ଯୋଉ ଆମର ବାସ୍ତବିକ ଚେତନା ହଉଛି କଣ ନା କୃଷ୍ଣ ଚେତନା ବା ଯୋଉ ଭଗବତ ଚେତନା। ଏବଂ ଯେତେବେଳେ ଆମର ଭୌତିକ ଜଗତ ସହ କଣ ହୁଏ ନା ଏଇ ଭୌତିକ ଜଗତର ସଂସ୍ପର୍ଶରେ ଆମେ ଆସିଯାଆନ୍ତି, ସେତେବେଳେ ଆମର ଯୋଉ ବାସ୍ତବିକ ଶୁଦ୍ଧ ଚେତନା ଯୋଉ ଥାଏ, ଆମେ ଭଗବାନଙ୍କର ଯୋଉ ଦାସ୍ୟ ଭାବରେ ଥାନ୍ତି, ତ ସେଇ ଶୁଦ୍ଧ ଚେତନା କଣ ହୋଇଯାଏ ଏଠାରେ ଆସିକି ଆମର ଦୂଷିତ ହେଇଯାଏ। ଏଇ ଭୌତିକ ଜଗତର ସଂସ୍ପର୍ଶରେ ଆସିକି ଆମେମାନେ ବି ଦୂଷିତ ହେଇଯାଆନ୍ତି, ପ୍ରଦୂଷିତ ହେଇଯାଆନ୍ତି। କିନ୍ତୁ ପୂର୍ବରୁ ଆମେ ଏକଧା ହିଁ ଥାନ୍ତି ବା ଶୁଦ୍ଧ ଚେତନାରେ ଥାନ୍ତି ଏବଂ ଆମର ଗୋଟିଏ ଇଚ୍ଛା ରହେ କି ଯୋଉଟା କି ଏକଧାର ମାନେ କଣ, ଯୋଉଟା ଗୋଟିଏ ପ୍ରକାର ଇଚ୍ଛା, ଯୋଉଟା କି ଆମେ ଭଗବାନଙ୍କର ଭଗବାନଙ୍କୁ କିପରି ସନ୍ତୁଷ୍ଟ କରିବା, ଭଗବାନ କୃଷ୍ଣଙ୍କର କିପରି ସେବା କରିବା, ଭଗବାନଙ୍କର ଯୋଉ ଭଗବତ ଚେତନାରେ କିପରି ରହିବା, ସେଇଟା ହଉଛି ଏକଧା। ଏବଂ ଯେତେବେଳେ ଏ ଭୌତିକ ଜଗତରେ ଆମର ଚେତନା କଣ ହୋଇଥାଏ, ସଂସ୍ପର୍ଶରେ ଆସନ୍ତି, ସେଇଟା ଦୂଷିତ ହୋଇଯାଏ। ତ ସେତେବେଳେ ଆମର ଚେତନା କଣ ହେଇଯାଏ ନା ବହୁ ଶାଖାରେ ସେ ବାଣ୍ଟି ହେଇଯାଏ। ଭଗବତ ଗୀତାରେ ଭଗବାନ କହୁଛନ୍ତି ନା, ଦ୍ୱିତୀୟ ଅଧ୍ୟାୟରେ କହୁଛନ୍ତି, ବ୍ୟବସାୟିତ୍ମିକା ବୁଦ୍ଧି ରେକେହ କୁରୁ ନନ୍ଦନ ବହୁ ଶାଖା ହ୍ୟନନ୍ତାଶ୍ଚ ବୁଦ୍ଧୟ ଅବ୍ୟବସାୟିନ। ତ ଯେତେବେଳେ ଆମର ଚେତନା ଏ ଭୌତିକ ଜଗତକୁ ଆସିକି ଦୂଷିତ ହେଇଯାଏ, ଆମର କର୍ମ, ଆମର ଚେତନା କଣ ହୁଏ, ବହୁ ଭାଗରେ ବାଣ୍ଟି ହେଇଯାଏ। ମୁଁ, ମୋର ପରିବାର, ମୋର ଦେଶ, ଏଇଭଳି। ଏହି କାରଣରୁ ଆମେ କଣ କରନ୍ତି ନା ବାରମ୍ବାର ଶରୀର ବଦଳେଇବାକୁ ପଡିଥାଏ ଆମକୁ ଏଇ ଭୌତିକ ଜଗତରେ। କେତେବେଳେ ଆମେ ମନୁଷ୍ୟ ଯୋନି ପ୍ରାପ୍ତ କରନ୍ତି ତ କେତେବେଳେ ପଶୁ ଯୋନି, କେତେବେଳେ କୀଟପତଙ୍ଗ ଯୋନିରେ ଆମେ ଏଇଭଳି ଭାବରେ ପରିଭ୍ରମଣ କରିଥାନ୍ତି। ଆମ ଶରୀର ବଦଳି ଚାଲିଥାଏ। ତ ଏଇଟାକୁ କହନ୍ତି ବହୁ ଶାଖା। ବହୁ ଶାଖା ହ୍ୟନନ୍ତାଶ୍ଚ ବୁଦ୍ଧୟ ଅବ୍ୟବସାୟିନମ। ଯୋଉ ଆମର ଚେତନା ବହୁ ଶାଖାରେ ବାଣ୍ଟି ହେଇଯାଏ ଏବଂ ଭଗବତ ଚେତନାରେ ଆମର କର୍ମ କଣ ହେଇଥାଏ, ଗୋଟିଏ ରହିଥାଏ। ବା ଆମେ ଗୋଟିଏ ଜାଗାରେ ଯେତେବେଳେ କନସେନ୍ଟ୍ରେସନ ରହିକିନା ଭଗବାନ କୃଷ୍ଣଙ୍କ ଠାରେ ଯେତେବେଳେ ସରେଣ୍ଡର କରନ୍ତି କି ଆମର ଯୋଉ କାର୍ଯ୍ୟ ହଉଛି କଣ, ଭଗବାନଙ୍କର ହିଁ ସେବା କରିବା, ଭଗବାନଙ୍କ ଠାରେ ଦାସତ୍ୱ ସ୍ୱୀକାର କରିବା। ଏଇ ଯୋଉ ଗୋଟିଏ ଚେତନା, ଯୋଉଟା କି ଭଗବତ ଚେତନା ଯେତେବେଳେ ଜୀବ ଥାଏ, ଏଇଟା ହଉଛି ଆମର ଯୋଉଟା କି ବାସ୍ତବିକ ଚେତନା, ଯୋଉଟା କି ଏକଧା ବୋଲି କୁହାଯାଏ। ଏବଂ ଯେତେବେଳେ ଆତ୍ମା ପରମାତ୍ମାଙ୍କ ନିର୍ଦ୍ଦେଶକୁ ବା ଭଗବାନଙ୍କର ଯାହା ଇଚ୍ଛା ସେଇଟା ନିଜର ଇଚ୍ଛା ବୋଲି ମାନି ନିଏ, ସେଇଟାକୁ ସ୍ୱୀକାର କରି ନିଏ, ସେଇଟାକୁ ଏକଧା ବୋଲି କୁହାଯାଏ। ତ ଏହାକୁ ଏଠାରେ ଯୋଉ ଜ୍ଞାନ ଶକ୍ତି ମଧ୍ୟ କୁହାଯାଏ। ଜ୍ଞାନ ବଳରେ ଯୋଉ ପ୍ରକୃତ ଜ୍ଞାନ, ବାସ୍ତବ ଜ୍ଞାନ ଫଳରେ ବଳରେ ସେ ଜାଣିପାରେ କି ଭଗବାନ କୃଷ୍ଣଙ୍କର ହିଁ ମୁଁ ହଉଛି ଦାସ, ଭଗବାନ କୃଷ୍ଣଙ୍କର ହିଁ ହଉଛି ମୁଁ ଅଂଶ ଏବଂ ତାଙ୍କର ହିଁ ଦାସତ୍ୱ ସ୍ୱୀକାର କରିବି। ଏଇ ଦାସତ୍ୱକୁ ଏକଧା ବୋଲି କୁହାଯାଏ। ତ ଦ୍ୱିତୀୟରେ ଏଠାରେ କୁହାଯାଉଛି ଦଶଧା। ତ ଦଶଧାର ମାନେ ହଉଛି କଣ, ଆତ୍ମାର ଯୋଉ ଏଇ ଶରୀର ମଧ୍ୟରେ ଯୋଉ କ୍ରିୟାମାନ ହୋଇଥାଏ, ତାହା ଏଇ ଶରୀରରେ ଯୋଉ ଦଶ ବାୟୁ ଦ୍ଵାରା ଚାଳିତ ହୋଇଥାଏ, ଯାହାକୁ ଆମେ ପ୍ରାଣ ଶକ୍ତି ବୋଲି କୁହାଯାଏ। ଏବଂ ଯୋଉ ଆମର ଶରୀରରେ ଯୋଉ 10 ପ୍ରକାର ବାୟୁ ଥାଏ, ଯୋଉ ପ୍ରାଣ, ଆପାନ, ବ୍ୟାନ, ଉଦାନ, ସମାନ, ଏପରି ପାଞ୍ଚଟି ମୁଖ୍ୟ ବାୟୁ ଥାଏ ଏବଂ ଅନ୍ୟ ବାୟୁ ଆଉ ପାଞ୍ଚଟି ଥାଏ, କିନ୍ତୁ ମୁଖ୍ୟ ବାୟୁ ହଉଛି କଣ ନା ପ୍ରାଣ, ଆପାନ, ବ୍ୟାନ, ଉଦାନ, ସମାନ। ଆଉ ଏଇ ମୁଖ୍ୟ ବାୟୁ ମଧ୍ୟରେ ପ୍ରାଣବାୟୁ ହଉଛି ସବୁଠାରୁ ପ୍ରମୁଖ ବା ସବୁଠାରୁ ଉଚ୍ଚରେ ଥାଏ, ଯାହା ଯୋଉଟା କି କଣ କରେ ଆମ ଶରୀରରେ ବିସ୍ତାରିତ ହେଇକି ନଥାଏ ପ୍ରାଣବାୟୁ। ଆଉ ବ୍ୟାନ ଯୋଉଟା ବାହାରକୁ ବାହାରିଥାଏ, ଉଦାନ ଯୋଉ ବାୟୁ ଉପରକୁ ଉଠିଥାଏ, ସମାନ ଯୋଉଟା କି ଆମର ଶରୀରରେ ସମାନତା ରକ୍ଷା କରେ, ଆପାନ ଯୋଉ ବାୟୁ ଆମର ନିମ୍ନଗାମୀ ହେଇଥାଏ, ଆମ ଶରୀରରେ ନିମ୍ନଗାମୀ ହୋଇଥାଏ। ତ ଏହିପରି ଭାବରେ ପଞ୍ଚ ବାୟୁ ଅଛି। ତ ସେ ପଞ୍ଚ ବାୟୁ ଆମ ଭୌତିକ ଏଇ ଶରୀର ମଧ୍ୟରେ ବିଭିନ୍ନ ପ୍ରକାର କ୍ରିୟା ମାନ କରୁଛନ୍ତି। ତ ଏଇ ପଞ୍ଚବାୟୁ ବ୍ୟତୀତ ଏଇ ପଞ୍ଚବାୟୁ ହଉଛନ୍ତି ମୁଖ୍ୟ ଅଟନ୍ତି ଏବଂ ଯୋଉ ଅନ୍ୟ ପାଞ୍ଚଟି ବାୟୁ ମଧ୍ୟ ଆମ ଶରୀରରେ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାନ୍ତି, ଯୋଉଟା କି ନାଗ, କୁର୍ମ, ଦେବଦତ୍ତ, କ୍ରିକଳ, ଧନଞ୍ଜୟ, ଏଭଳି ଅନ୍ୟ ପାଞ୍ଚ ବାୟୁ ଅଛି। ତ ସେମାନେ ବି ବିଭିନ୍ନ କାର୍ଯ୍ୟ କରନ୍ତି। ତ ଆମର ଯୋଉ ଚେତନା, ଯୋଉ ଆତ୍ମା କଣ କରେ, ଆତ୍ମାର ଯୋଉ କ୍ରିୟା ହେଇଥାଏ ଏଇ 10 ବାୟୁ ଦ୍ଵାରା ସେ କଣ ହୋଇଥାଏ ନା ବିଭାଜିତ ହୋଇଥାଏ, ବିଭିନ୍ନ ପ୍ରକାର କ୍ରିୟା କରିଥାଏ ଆମର ଯୋଉ ଚେତନା। ଏବଂ ଏହାକୁ ଏଠାରେ କୁହାଯାଇଛି କି ଦଶଧା। ଆମର ଯୋଉ ଆତ୍ମା ଚେତନା କଣ ହୋଇଥାଏ, ଦଶଧା, ଏଇ 10 ବାୟୁ ଦ୍ଵାରା ସିଏ କଣ ହୋଇଥାଏ ନା କ୍ରିୟାଶୀଳ ହୋଇଥାଏ। ତାପରେ ଏଠାରେ କୁହାଯାଇଛି ତ୍ରିଧା। ଯେତେବେଳେ ତ୍ରିଧାର ଅର୍ଥ କଣ, ଯେତେବେଳେ ଆମର ଯୋଉ ଚେତନା ଏ ଭୌତିକ ଜଗତରେ ହିଁ ରହିଥାଏ କି, ସେତେବେଳେ କଣ ହୁଏ ନା ଆମେ ଭୌତିକ ଜଗତର ସଂସ୍ପର୍ଶରେ ଆସିକି ଆମେ ଦୂଷିତ ହୋଇଯାଆନ୍ତି। ଏବଂ ତିନି ପ୍ରକାର ହୋଇଥାଏ ଏଇ ଯୋଉ ଦୂଷିତ ଚେତନା ଆମର ତିନି ପ୍ରକାର ହୋଇଥାଏ।
ଯୋଉଟା କି ପ୍ରଥମ ହଉଛି ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ। ଆଉ ଆଧ୍ୟାତ୍ମିକ ଚେତନା ହଉଛି କଣ? ଆମେ ନିଜକୁ ମନ ଏବଂ ଯୋଉ ଆମର ଯୋଉ ଶରୀର ସହିତ ଯୋଉ ଯୋଡି ହେଇକି ଥାନ୍ତି ଆମର ମନ, ଏବଂ ଯେମିତିକି ମୋର ମନ ହଉଛି ମୁଁ ଏଇଟା ଖାଇବି, ଏଇଟା ପିଇବି, ଏଇଟା ପିନ୍ଧିବି। ଆଉ ଆମର ଶରୀର ଯେପରି ଶରୀର ମନ ଆଉ ଶରୀର ସହିତ ଯେତେବେଳେ ଆତ୍ମା କଣ ହୋଇଥାଏ ନା ଯୋଡି ହେଇକି ଥାଏ, ଚେତନା ତାର ଏଇ ଶରୀର ସ୍ତରରେ ଥାଏ, ଏଇ ମନ ସ୍ତରରେ ଥାଏ ବା ଇନ୍ଦ୍ରିୟ ମାନଙ୍କ ସ୍ତରରେ ଥାଏ। ତ ଏଇଟା ହଉଛି କଣ ଦୂଷିତ ଚେତନା ଅଟେ, ଯୋଉଟା କି ଆଧ୍ୟାତ୍ମିକ ବୋଲି କହୁଛି। ତ ଯୋଉ ତ୍ରିଧା ହେଇଥାଏ, ଆଧ୍ୟାତ୍ମିକ, ଅଧିଭୌତିକ ଆଉ ଅଧିଦୈବିକ। ତ ଏଇଟା ହଉଛି ଦୂଷିତ ଚେତନା, କାରଣ ଆମ ଆତ୍ମାର ମନ ଏବଂ ଶରୀର ସହିତ ତ କୌଣସି ସମ୍ପର୍କ ନାହିଁ, ଆମେ ତ ଭଗବାନଙ୍କର ହିଁ ଅଂଶ ଅଟନ୍ତି। ତ ଯେତେବେଳେ ଆମେ ଏଇ ଶରୀର, ମନ ଆଉ ଯୋଉ ଆମେ ଦେଖିଲେ କି ମନ, ବୁଦ୍ଧି, ଅହଙ୍କାର ଆଉ ପଞ୍ଚତତ୍ଵ, ଏଇଟା ଯୋଉ ଭୌତିକ ଜଗତରୁ ବା ଏଇ ମହତତ୍ଵରୁ ଆସିଛି। ତେଣୁକରି ଆମର ଏଇ ଭୌତିକ ଜଗତ ସହିତ କୌଣସି ସମ୍ପର୍କ ନାହିଁ, ଆମେ ଭଗବାନଙ୍କର ହିଁ ଅଂଶ ଅଟନ୍ତି। ତ ଯେତେବେଳେ ଆମେ ଆମର ମନ ଶରୀର ସହିତ ଯୋଡି ହେଇକି ଥାନ୍ତି, ସେତେବେଳେ ଏଇଟା ଦୂଷିତ ଚେତନା ବୋଲି କୁହାଯାଏ ବା ଆଧ୍ୟାତ୍ମିକ ଚେତନା ବୋଲି କୁହାଯାଏ। ତାପରେ ହଉଛି ଅଧିଭୌତିକ, ଯେତେବେଳେ ଆମେ ଏଇ ଭୌତିକ ପ୍ରକୃତି ସହ ଆମେ କଣ କରନ୍ତି ନା ବିଭିନ୍ନ ପ୍ରକାର ସମ୍ପର୍କ ସ୍ଥାପନ କରିଦେଇଥାନ୍ତି କି ମୁଁ ଭୌତିକ ପ୍ରକୃତିର କିଛି ଜିନିଷ ଆମକୁ ବହୁତ ବଢିଆ ଲାଗେ, ବହୁତ ଭଲ ଲାଗେ, ତ ସେଇ ତା ସହିତ ଆମେ କଣ କରନ୍ତି ନା ସମ୍ପର୍କ ଯୋଡି ଦେଇଥାନ୍ତି। ତ ସେଇଟା ଯୋଉଟା କି ଆଧିଭୌତିକ ଅଟେ, ଯୋଉଟା ବି ସେଟା ବି ଦୂଷିତ ଚେତନା ହିଁ ଅଟେ। ଆମେ ଆମର ଯେତେବେଳେ ପର୍ଯ୍ୟନ୍ତ ଆଟାଚମେଣ୍ଟ ଏଇ ଭୌତିକ ଜଗତ ପର୍ଯ୍ୟନ୍ତ ରହିବ, ସେତେବେଳେ ପର୍ଯ୍ୟନ୍ତ ଆମେ ଦୂଷିତ ଚେତନାରେ ହିଁ ରହିବା। କିନ୍ତୁ ଯୋଉ ଆଧିଦୈବିକ ତୃତୀୟ ଯୋଉ ତ୍ରିବିଧା ତ୍ରିଧା ଯୋଉ କୁହାଯାଇଛି, ତୃତୀୟ ଚେତନା ହଉଛି କଣ ଅଧିଦୈବିକ, ଯୋଉଟା କି ଆମର ଚେତନାର ଶୁଦ୍ଧତା ଯେଉଁଠାରୁ ପ୍ରାରମ୍ଭ ହୋଇଥାଏ, ଯେଉଁଠାରୁ ଆମେ କୃଷ୍ଣଙ୍କର ଦାସ ବୋଲି ନିଜକୁ ଭାବନ୍ତି, ଜୀବର ସ୍ୱରୂପ ଯୋଉ ନିତ୍ୟ କୃଷ୍ଣ ଦାସ, ଯେତେବେଳେ ଆମକୁ ସେଇଟା ଜଣାଯାଏ କି ଆମେ ଶରୀର ନୁହେଁ, ଆମେ ଆତ୍ମା ଅଟୁ ଏବଂ ଆମେ ଭଗବାନଙ୍କର ଅଂଶ ଅଟୁ, ତ ସେତେବେଳେ କଣ ହୁଏ, ଆମର ଚେତନାର ଶୁଦ୍ଧତା ଆରମ୍ଭ ହୋଇଥାଏ ସେତେବେଳେ। କିନ୍ତୁ ଯୋଉ ଆଧ୍ୟାତ୍ମିକ ଆଉ ଆଧିଭୌତିକ ଏଗୁଡିକ ଦୂଷିତ ଚେତନା ଅଟନ୍ତି। କିନ୍ତୁ ଆଧିଦୈବିକ ଚେତନା ଯୋଉଠାରୁ ଆମର ଚେତନାର ଶୁଦ୍ଧତା ଆରମ୍ଭ ହୋଇଥାଏ ବା ଷ୍ଟାର୍ଟ ହେଇଥାଏ ଏବଂ ଆମେ ଜାଣିପାରନ୍ତି ଯେ ଆମେ ଜୀବାତ୍ମା ଅଟନ୍ତି ଏବଂ କୃଷ୍ଣଙ୍କର ଅଂଶ ଅଟନ୍ତି ଏବଂ ସେଇଠାରୁ ଆମର ଶୁଦ୍ଧ ଚେତନା ଆରମ୍ଭ ହୋଇଥାଏ। ତ ଏହିପରି ଭାବରେ ଦେଖିବାକୁ ଗଲେ ଯୋଉ ଏକଧା ଆମେ ଦେଖିଲେ, ଯୋଉଟା କି ଆମର ଶୁଦ୍ଧ ଚେତନା, ଯେଉଁଥିରେ ଆମେ କେବଳ ଭଗବାନଙ୍କର ସେବା କରନ୍ତି। ଦଶଧାର ମାନେ ଯେତେବେଳେ ଆମେ ଆମର ଚେତନା 10 ପ୍ରକାର ବାୟୁ ଦ୍ଵାରା ଚାଳିତ ହେଇଥାଏ, କ୍ରିୟାଶୀଳ ହୋଇଥାଏ। ଏବଂ ତ୍ରିଧାର ମାନେ ଆମେ ଦେଖିଲେ କି ଆଧ୍ୟାତ୍ମିକ, ଅଧିଭୌତିକ ଆଉ ଅଧିଦୈବିକ। ଆଉ ଯେତେବେଳେ ଆମେ ଆଧ୍ୟାତ୍ମିକ ଏବଂ ଭୌତିକରେ ଆମେ ଯେତେବେଳେ ଅବସ୍ଥାନ କରନ୍ତି, ସେତେବେଳେ ଆମର ଚେତନା ଦୂଷିତ ଅବସ୍ଥାରେ ଥାଏ ଏବଂ ଯେତେବେଳେ ଆଧିଦୈବିକ ରେ ଆମର ଚେତନା କଣ ହୋଇଥାଏ ନା ଆମେ ଶୁଦ୍ଧତା ଆଡକୁ ଆମେ ଯିବାକୁ ଆରମ୍ଭ କରନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 8। ଏଷ ହି ଅଶେଷ ସତ୍ତ୍ୱାନାಂ ଆତ୍ମା ସ ପରମାତ୍ମନୋ ଆଦ୍ୟୋବତାରୋ ଯତ୍ରାସୌ ଭୂତ ଗ୍ରାମୋ ବିଭାଜ୍ୟତେ। ହରେ କୃଷ୍ଣ। ଅନୁବାଦ: ଏହି ବିରାଟ ପୁରୁଷ ସମସ୍ତ ପ୍ରାଣୀଙ୍କର ଆତ୍ମା ସମଷ୍ଟି ସ୍ୱରୂପ। ଏହା ପରମାତ୍ମାଙ୍କର ଅଂଶ ଜୀବ ଏବଂ ପରମାତ୍ମାଙ୍କର ସହିତ ଐକ୍ୟ ଭାବନାରେ ଆଦ୍ୟ ଅବତାର ସ୍ୱରୂପ। ଏହାଙ୍କଠାରେ ଭୂତ ସମୂହ ପ୍ରକାଶିତ ହୋଇଥାଏ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଏଇ ବିରାଟ ପୁରୁଷ ସମସ୍ତ ପ୍ରାଣୀଙ୍କର ଆତ୍ମା ବା ଯୋଉଟା କି ଭଗବାନ ହଉଛନ୍ତି ଆମ ସମସ୍ତଙ୍କର ସମଷ୍ଟି, ଯୋଉଟା କି ଭଗବାନଙ୍କ ଠାରୁ ଆମେ ସମସ୍ତେ ଆସିଛନ୍ତି।
ଆମର ସୃଷ୍ଟି କୋଉଠୁ? ଭଗବାନଙ୍କ ଠାରୁ ହେଇଛି, ଯୋଉଟା କି ଏଠାରେ ମୈତ୍ରେୟ ଋଷି କହୁଛନ୍ତି ଏଷ ହ୍ୟଶେଷ ସତ୍ୱାନମ, ଯୋଉ ସତ୍ୱାନମ, ଯୋଉ ସମସ୍ତ ଜୀବଗଣ କଣ କରନ୍ତି ନା ସେ ପରମ ପୁରୁଷ ଭଗବାନ ବିଷ୍ଣୁଙ୍କର କାରଣରୁ ସୃଷ୍ଟି ହେଇଛନ୍ତି। ଏବଂ ଆତ୍ମାଂଶ ପରମାତ୍ମନଃ, ଏବଂ ଏଇ ଯୋଉ ସ୍ୱୟଂ ବିଷ୍ଣୁଙ୍କର ଅବତାର ହଉଛି କଣ ନା ପରମାତ୍ମା ଅଟନ୍ତି। ଯୋଉ କ୍ଷୀରୋଦକଶାୟୀ ବିଷ୍ଣୁ ରୂପରେ ସିଏ କଣ ହୁଅନ୍ତି, ନିଜକୁ ବିସ୍ତାର କରନ୍ତି, ତାଙ୍କର ହିଁ ଅବତାର ଅଟନ୍ତି। ଏବଂ ଏଇ ଯୋଉ ବିରାଟ ରୂପ ମଧ୍ୟ ସେଇଟା ବି ପରମାତ୍ମାଙ୍କର ହିଁ ବିସ୍ତାର ଅଟେ। ପରମାତ୍ମା କଣ କରନ୍ତି, ପ୍ରତ୍ୟେକ କୋଣ ଅନୁକୋଣରେ ସିଏ ପ୍ରବେଶ କରନ୍ତି, ପ୍ରତ୍ୟେକ ଶରୀର ମଧ୍ୟରେ ଯେତେ ବି ଜୀବ ଅଛନ୍ତି ତାଙ୍କ ଠାରେ ତାଙ୍କର ହୃଦୟ ମଧ୍ୟ ପ୍ରବେଶ କରନ୍ତି ଏବଂ ପ୍ରତ୍ୟେକ ଅଣୁ ପରମାଣୁ ପ୍ରତ୍ୟେକ କୋଣ ଅନୁକୋଣରେ ସିଏ ନିଜକୁ ବିସ୍ତାର କରନ୍ତି। ଆଉ ଏଇ ଯୋଉ ଭୌତିକ ପ୍ରକୃତି, ତ ଏଇଟା ବି ବିରାଟ ରୂପ ମଧ୍ୟ କୁହାଯାଏ। ଏଇ ଭୌତିକ ଜଗତକୁ, ସମ୍ପୂର୍ଣ୍ଣ ଭୌତିକ ଜଗତକୁ ଭଗବାନଙ୍କର ବିରାଟ ରୂପ ମଧ୍ୟ କୁହାଯାଏ। ସିଏ ହଉଛନ୍ତି ପରମାତ୍ମା ଅଟନ୍ତି, ପରମାତ୍ମାଙ୍କର ବିସ୍ତାର ଅଟନ୍ତି। ଏବଂ ଆଦୌ ଅବତାର ୟତ୍ରାସୁ ଭୂତ ଗ୍ରାମ ବିଭାବ୍ୟତେ, ଯୋଉ ଆଦ୍ୟ ଅବତାର, ଯୋଉ ଆଦି ଅବତାର, ଯୋଉ ପ୍ରଥମ ଅବତାର କାରଣରୁ କଣ ହଉଛି ନା ସମସ୍ତ ଭୌତିକ ସୃଷ୍ଟି ପ୍ରକାଶିତ ହଉଛି। ପ୍ରଥମ ଅବତାର କିଏ? ହରେ କୃଷ୍ଣ।
ପୁରୁଷ ଅବତାର ପ୍ରଭୁ।
ହଁ, ପୁରୁଷ ଅବତାର। ପୁରୁଷ ଅବତାର କୋଉଠୁ ଆସିଛି? ଭଗବାନ କୃଷ୍ଣଙ୍କ ଠାରୁ ଆସିଛି। ତ ଯେପରି ଆମେ ପୂର୍ବରୁ ଦେଖିଥିଲେ କି କୃଷ୍ଣ ଯେତେବେଳେ କଣ କରନ୍ତି ନା ବିସ୍ତାର କରନ୍ତି, ତ ସେଇ ଯୋଉ ଆଦି ଅବତାର କଣ, ଆଦି ଅବତାରଙ୍କ କାରଣରୁ କଣ ହଉଛି ନା ସମସ୍ତ ଭୌତିକ ଭୂତ ଗ୍ରାମ ବିଭାବ୍ୟତେ, ସମସ୍ତ ଭୌତିକ ସୃଷ୍ଟି ପ୍ରକାଶିତ ହଉଛି। ତ ଯେପରି ଯୋଉ କୃଷ୍ଣ ଯେତେବେଳେ କଣ କରନ୍ତି ନା ବିସ୍ତାର କରନ୍ତି, ତାଙ୍କର ଦୁଇ ପ୍ରକାର ବିସ୍ତାର ହେଇଥାଏ କି ପ୍ରଥମ ହଉଛି ସ୍ୱାଂଶ, ବା ଯୋଉଟା କି କୃଷ୍ଣଙ୍କର ସ୍ୱାଂଶ ବିସ୍ତାର, ଯୋଉଟା କି ନାରାୟଣ ରୂପ, ବିଷ୍ଣୁ ରୂପ, ଏ ସମସ୍ତ ଯୋଉ ଭଗବାନଙ୍କର ଯୋଉ ବିଷ୍ଣୁ ତତ୍ତ୍ୱ ଗୁଡିକ ଯେତେ ବି ପୁରୁଷ ଅବତାର ଆମେ ଦେଖିଲେ, ଏ ସମସ୍ତେ ଭଗବାନ କୃଷ୍ଣଙ୍କର ହିଁ ସ୍ୱାଂଶ ଅଟନ୍ତି। ବା ସ୍ୱାଂଶର ମାନେ ହଉଛି କଣ? ସ୍ୱ ଅଂଶ। ତ ଭଗବାନ ସ୍ୱୟଂ ଅବତରିତ ହୁଅନ୍ତି। ତ ଏଥିରେ ଭଗବାନଙ୍କର ଯୋଉ ଶକ୍ତିରେ କୌଣସି ପ୍ରକାର ତାରତମ୍ୟ ନଥାଏ ବା ଶକ୍ତିରେ କୌଣସି ପ୍ରକାର ଭାବରେ କମ ହୋଇନଥାଏ। ଏଇ ଯୋଉ ବିଷ୍ଣୁ ତତ୍ତ୍ୱ ଅଛନ୍ତି, ନାରାୟଣ ଅଛନ୍ତି, ବିଭିନ୍ନ ନାରାୟଣ ଅଛନ୍ତି, ଅନେକ ଅନେକ ବୈକୁଣ୍ଠ ଲୋକ ଅଛି, ଆଉ ସେଇ ବୈକୁଣ୍ଠ ଲୋକମାନଙ୍କରେ ବହୁତ ନାରାୟଣ ଅଛନ୍ତି। ତ ନାରାୟଣ ଆଉ ବିଷ୍ଣୁ ତତ୍ତ୍ୱ ମଧ୍ୟରେ ସିଏ ହଉଛନ୍ତି କଣ ନା ଭଗବାନ କୃଷ୍ଣଙ୍କର ହିଁ ସ୍ୱାଂଶ ଅଟନ୍ତି। ବା ଯେମିତି ଆମେ ଦୀପାର୍ଚିରେବ ହି ଦଶନ୍ତରମ ଅଭ୍ୟୁପତେ, ଆମେ ଯୋଉ ବ୍ରହ୍ମ ସଂହିତା ଯୋଉ ଆମେ କାଲି ଦେଖିଥିଲେ କି ବ୍ରହ୍ମ ସଂହିତା ବ୍ରହ୍ମା କହୁଛନ୍ତି ସମସ୍ତ ଦୀପ ମାନ କଣ ହଉଛି ନା ଗୋଟିଏ ଦୀପରୁ ପ୍ରଜ୍ୱଳିତ ହଉଛି। ହଜାର ହଜାର ଦୀପକୁ ଆମେ ଗୋଟିଏ ଦୀପ ଦ୍ଵାରା ସଂଯୋଗ କରିପାରିବା ଏବଂ ସମସ୍ତ ଦୀପ ମାନଙ୍କର ଯୋଉ ଶକ୍ତି ସମାନ ଥାଏ। ତ ସେଇଭଳି ଭାବରେ ଭଗବାନଙ୍କର ଯୋଉ ସ୍ୱାଂଶ ଯେତେ ବି ଅବତାର ନେଲେ ବି ସେଥିରେ କଣ ହୁଏ ନା ଏଇ ସ୍ୱାଂଶ ଅବତାରରେ ସମସ୍ତଙ୍କର ଶକ୍ତି ସମାନ ରହିଥାଏ। ସ୍ୱୟଂ ଭଗବାନ ଅବତରିତ ହୁଅନ୍ତି ଏଥିରେ ଯୋଉ ଆଉ ସମସ୍ତଙ୍କର ଶକ୍ତି ସମାନ ଥାଏ। ତ ଦ୍ୱିତୀୟ ବିସ୍ତାର ହଉଛି କଣ? ଭଗବାନଙ୍କର ବିଭିନ୍ନାଂଶ, ସେ ବିଭିନ୍ନ ଅଟନ୍ତି, ଯୋଉଟା କି ଭଗବାନଙ୍କର ଅଣୁ ବିସ୍ତାର ବୋଲି ମଧ୍ୟ କୁହାଯାଏ। ଯାହା ଜୀବମାନେ, ସମସ୍ତ ଜୀବମାନେ, ଆମ୍ଭେମାନେ, ସବୁଠାରୁ ମହାନ ଜୀବ ହଉଛନ୍ତି ବ୍ରହ୍ମା। ତ ଏମାନେ ସମସ୍ତେ ଭଗବାନଙ୍କର ଅଣୁ ଆତ୍ମା ଅଟନ୍ତି ବା ଭଗବାନଙ୍କର ଅଂଶ ଅଟନ୍ତି ତାଙ୍କର, କିନ୍ତୁ ସେମାନେ ଅଣୁ ବିସ୍ତାର ଅଟନ୍ତି, ଯୋଉଟା କି ବିଭିନ୍ନ ଅଂଶ। ଏବଂ ଏମାନଙ୍କ ଠାରେ ଭଗବାନଙ୍କର ପୂର୍ଣ୍ଣ ଶକ୍ତି ନଥାଏ ବା ଆମମାନଙ୍କ ମଧ୍ୟରେ ଯେପରି ଭଗବାନ ଯେପରି ସମସ୍ତ ଶକ୍ତି ବା ପୂର୍ଣ୍ଣ ଶକ୍ତି ସମ୍ପନ୍ନ ସିଏ ଅଟନ୍ତି, ସେହିପରି ଆମେ ଶକ୍ତିମାନ ନୁହନ୍ତି। ସେ କିନ୍ତୁ ଜୀବମାନେ ଯେହେତୁ ଅଣୁ ଅଟନ୍ତି, ଭଗବାନଙ୍କର ଯୋଉ ବିଭିନ୍ନ ଅଂଶ ଆମେ ଅଟନ୍ତି, ସେଥିପାଇଁ ଆମେ ଯଦି ତୁଳନା କରିବା, ଭଗବାନଙ୍କର ଯୋଉ ସମସ୍ତ ବିଷ୍ଣୁ ତତ୍ତ୍ୱ ଯଦି ସମୁଦ୍ର ହୁଏ, ତାହେଲେ ଆମେ ହଉଛନ୍ତି ସମୁଦ୍ରର ଗୋଟିଏ ଟୋପା ଜଳ। ଏବଂ ଯେପରି ଭାବରେ ସମୁଦ୍ର ଜଳ ଯେପରି ଲୁଣିଆ, ତା ମଧ୍ୟରେ ଯୋଉଭଳି ଅଛି ତାର ଗୁଣମାନ ଅଛି, ସେଇଭଳି ଆମମାନଙ୍କ ମଧ୍ୟରେ ସେଇଭଳି ଗୁଣମାନ ଅଛି। କିନ୍ତୁ ସମୁଦ୍ର ପରେ ଆମେ ଆମର ସେ ଗୁଣ ଗୁଡ଼ିକ ବିଶାଳ ନୁହେଁ। ଭଗବାନଙ୍କର ସେ ପୂର୍ଣ୍ଣତା ପ୍ରାପ୍ତ କରିଛନ୍ତି, କିନ୍ତୁ ଆମେ ବିଭିନ୍ନତା ଯୋଗୁ ଆମର ଯୋଉ ଗୁଣ ଗୁଡ଼ିକ ବହୁତ କମ ଥାଏ। ଯେପରି ଆମେ ଭଗବାନ ପୂର୍ଣ୍ଣ ସ୍ୱତନ୍ତ୍ର ଅଟନ୍ତି ବା ପୂର୍ଣ୍ଣ ସ୍ୱାଧୀନ ଅଟନ୍ତି, କିନ୍ତୁ ଆମଠାରେ ଅନୁସ୍ୱାଧୀନତା ଆମକୁ ଦିଆଯାଇଥାଏ। ଆଉ ଭଗବାନ ଯୋଉ ଷଡ଼ ଐଶ୍ୱର୍ଯ୍ୟ ଯୋଉ ଅଛି, ଭଗବାନଙ୍କର ଯୋଉ ଐଶ୍ୱର୍ଯ୍ୟ ଗୁଡ଼ିକ ଅଛି, ସେ ଐଶ୍ୱର୍ଯ୍ୟ ଗୁଡ଼ିକ ପୂର୍ଣ୍ଣ ମାତ୍ରାରେ ଭଗବାନଙ୍କ ନିକଟରେ ଅଛି, କିନ୍ତୁ ଆମ ନିକଟରେ ବହୁତ କମ କ୍ଷୀଣ ମାତ୍ରାରେ ଅଛି। ତ ଯେତେବେଳେ କଣ ହୁଏ ନା, ଆମେ ଏଇ ଯୋଉ ସ୍ୱତନ୍ତ୍ରତା ଯୋଉ ଆମକୁ ମିଳିଛି, ଯେତେବେଳେ ଆମେ ତାର ଠିକ ଭାବରେ ଆମେ ଉପଯୋଗ କରିପାରୁନାହାନ୍ତି, ଦୁରୁପଯୋଗ କରୁଛନ୍ତି, ସେତେବେଳେ କଣ ହଉଛନ୍ତି, ଆମେ ଏଇ ଭୌତିକ ଜଗତରେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଭୋଗ କରୁଛନ୍ତି, ଦଣ୍ଡିତ ହଉଛନ୍ତି ଏଇ ଭୌତିକ ପ୍ରକୃତି ଦ୍ଵାରା, ତିନି ଗୁଣ ଦ୍ଵାରା। ଆଉ ତ ଭଗବାନଙ୍କର ଏଠାରେ କୁହାଯାଇଛି କି ଭଗବାନଙ୍କର ଯୋଉ ଆଦ୍ୟ ଅବତାର ସ୍ୱରୂପ, ଏହାଙ୍କ ଠାରୁ କଣ ହେଲା ନା ସମସ୍ତ ଭୂତ ସମୂହ ପ୍ରକାଶିତ ହେଲା, ସମସ୍ତ ଭୌତିକ ଜଗତ ଏବଂ ସମସ୍ତ ଜୀବମାନେ ସୃଷ୍ଟି ହେଲେ। ପରମାତ୍ମା ଯୋଉ ଆମେ ପୂର୍ବ ଅଧ୍ୟାୟରେ ଦେଖିଲେ ଗର୍ଭୋଦକଶାୟୀ ବିଷ୍ଣୁ, ତାପରେ ଏଠାରେ କ୍ଷୀରୋଦକଶାୟୀ ବିଷ୍ଣୁଙ୍କ ବିଷୟରେ ଆମେ ଜାଣୁଛନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ପ୍ରଭୁଜୀ, ଏଠି ବିରାମ ଦେବା।
ହଁ, ହରେ କୃଷ୍ଣ, ଠିକ ଅଛି। ଏଠି ଦେଖନ୍ତୁ କୁହାଯାଇଛି ସ୍ୱାଂଶ ଆଉ ବିଭିନ୍ନ ଅଂଶ। ସ୍ୱାଂଶ ହଉଛି ବିଷ୍ଣୁ ତତ୍ତ୍ୱ, ନାରାୟଣ ଯୋଉ ଅଛନ୍ତି ସେ ହଉଛନ୍ତି ସ୍ୱାଂଶ, ନିଜର ଅଂଶ ବା ନିଜର ଅବତାର ବା ସ୍ୱୟଂ ଅବତାରିତ ହୁଅନ୍ତି। ବିଭିନ୍ନ ଅଂଶ କଣ ହଉଛନ୍ତି? କଣ ଆମେ ହଉଛନ୍ତି ଜୀବ ତତ୍ତ୍ୱ। ସମସ୍ତ ଜୀବ ବ୍ରହ୍ମାଙ୍କ ଠାରୁ ନେଇକି ସମସ୍ତ ଦେବାଦେବୀଙ୍କୁ ନେଇକି ଯେତେ ବି 14ଟି ଲୋକରେ ଯେତେ ବି ଜୀବ ଅଛନ୍ତି, ସମସ୍ତେ ହଉଛନ୍ତି କଣ ଜୀବ ତତ୍ତ୍ୱ ଅଟନ୍ତି। ସେମାନେ ହଉଛନ୍ତି କ୍ଷୁଦ୍ର ବା ମାନେ ଛୋଟ ଅଣୁ ସଦୃଶ। କିନ୍ତୁ ଯୋଉମାନେ ମାୟାବାଦୀ ବା ଯୋଉମାନେ ଅଷ୍ଟାଙ୍ଗ ଯୋଗୀ, ସେମାନେ ଜୀବାତ୍ମା ପରମାତ୍ମାଙ୍କୁ ଏକ ବୋଲି ଭାବନ୍ତି, ସେମାନେ କୌଣସି ତଫାତ୍ ଦେଖିପାରନ୍ତି ନାହିଁ। ତ ସେଥିପାଇଁ ତାଙ୍କୁ ବହୁତ ସମୟ ଲାଗେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ। ହରେ କୃଷ୍ଣ ପ୍ରଭୁଜୀ।
ଚାଲୁଛି।
ହରେ କୃଷ୍ଣ। ଠିକ ଅଛି ପ୍ରଭୁଜୀ, ଆମେ ଏଇଠି ରଖିବା।
ଆଜ୍ଞା ପ୍ରଭୁଜୀ।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण ସମସ୍ତଙ୍କୁ। ହରେ କୃଷ୍ଣ ମହାମନ୍ତ୍ର ତିନି ଥର କରିବା।
ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ ହରେ
ହରେ କୃଷ୍ଣ ହରେ ରାମ ରାମ ହରେ ହରେ।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
କୃଷ୍ଣ
ରାମ ହରେ ରାମ
ହରେ ରାମ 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 ହରେ
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ।
ହରେ ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।